ହେରିକା ସବୁ ମୁଁ ରେଡ଼ି କରିସାରିଲିଣି। ଆମର ତ ତିନିଟା, ଦୁଇଟା ଦଳ ଆସିବେ, ସେଥିପାଇଁ ତିନିଟା ଥାଳି, ଗୋଟେ ଥାଳି, ଗୋଟେ ଥାଳି, ଇଏ ଗୋଟେ ଥାଳି, ସବୁ ରେଡ଼ି ହେଇଗଲାଣି। ଖାଲି ଦୀପଟାକୁ ସଜାଡ଼ି ଦେବା। ଫଗୁ ଲାଗିକି ଘିଅରା ସବୁ ନାଲି ହେଇଗଲାଣି। ଏବେ ସବୁ କମ୍ପ୍ଲିଟ୍। ଏବେ ୟାକୁ ଥୋଇଦେବା, ଯାଇକି ଉପରେ ବସିଥିବା, ଦେଖିବା କେତେବେଳକୁ। ଆଜି ଠାକୁର ତ ଆମର ଏପର୍ଯ୍ୟନ୍ତ ବି ଯାଇ ବି ନାହାନ୍ତି ଆଗ। ଆମର ସେଠି ସଜା ହେଉଛନ୍ତି ଯିବା ପାଇଁ, ସରି ସରି ଆସିଲେଣି, ଏବେ ଯିବେ ସେମାନେ। ଗାଁ ବୁଲିକି ଆସିଲେ ଲାଷ୍ଟକୁ ଆମ ଗାଁଟା ଖାଇବେ। ଚାଲ ମାମା, ଆମେ ଶୋଇପଡ଼ିଥିବା, ସିଏ ଉଠିଲେ ଘଣ୍ଟା ବାଜିବ, ଆମକୁ ଶୁଗିବ। ଚାଲ,
ଆମର ଭୋଗ ଖାଇବାକୁ ଯିବେ। ଠାକୁର ଭୋଗ ଖାଇବେ ବୋଲି ମା ଆମର ଦାଣ୍ଡ ଧୋଉଛନ୍ତି ରାତିରେ। ଠାକୁର ଏବେ ବାହାରିକି ଯିବେ, ଆସିକି ପହଞ୍ଚିଲା ବୋଧେ ରାତି 3ଟା ହବ ଏ ବର୍ଷ।
ଦେଖିବା କେମିତି ଦିଆଁ ଆସୁଛନ୍ତି। ତାକୁ ନେଇକି ଚାଲ, ତାକୁ ନେଇକି ଚାଲ। ଦେଖନ୍ତୁ, ଠାକୁର ସାଡ଼ୁ ଭୋଗ ଖାଇକି ଆସିଲେଣି। ଇଏ ଆଗ ସବୁ ଆସିକି ଚାନ୍ଦା ସବୁ ଆଦାୟ କରୁଛନ୍ତି। ଦେଖାଯିବ, ମୁଁ ଏଇଠି ଅଛି, ଦେଖାଯିବନି। ତୁ ସେଇଠି ଠିଆ ପୂଜା ଦେଖ, ସେ ଜେଜି କେମିତି ପଇସା ଆଦାୟ କରୁଛନ୍ତି ଦେଖ। ଏଇଠି ଦେଖ, ଚାନ୍ଦା ଆଦାୟ କରୁଛନ୍ତି ଦେଖ। ଆମ ପଇସାଟା ଦେଇଦଉନ। କାଗଜରେ ଟିକେ ନ କାଟିଦିଅ, କାଗଜରେ ଟିକେ ନ କାଟ, ସେ ଥାକରେ ଥୋଇଦିଅ। ଏ ଥାଳି ସବୁ କାଟିଦିଅ ସବୁଥିରୁ, ସେଇଥିରେ ଝୁଣା ଥୋଇଦିଅ। କାଖ ବୋଲି କୁହନି, ଟିକେ ରହ, ସେଠି ଦେଖିବୁ ଯା। ଆସ ଆସ। କ'ଣ ହେଲା? ଯାଉନ ସେଠି ଦେଖିବୁ, ବାବା ଦୀପ ସଜାଉଛନ୍ତି ଯା। ବାପା ଏଠି ଦୀପ ଲଗାଉଛନ୍ତି ଯା। ତାକୁ କହିଲେ ଶୀତ କରୁଛି କେଡ଼େ ଜୋରେ, କ'ଣ ଖାଲି ତାକୁ କାଟିଦିଅ ଆଗ। ରହିଥା, ତୁ ରହ ଟିକେ ଝିଅ।
ଏଇଟା ଏଇଟା ଠିକ। ଏଇ ଗୋଡ଼ାନି।
ଝିଅ ରହ, ଘୋଡ଼ାନି।
କମଳା କି ଚୋପା ଛଡ଼େଇବ?
ହଁ, ଦେଇଦେଲି, ସେ ନେଇଯିବେନି, ଦେଖିବନି, ସବୁ ନେଇଯିବେ। କାକା ସେଠି ଯାଉନୁ, ଦେଖିବୁ, ଯାଉନୁ ଦାଣ୍ଡରେ, ସେଠି ଆସିବେ। ଗୋଟେ ଏଇଠି ଠିଆ ହେଇକି ଆସିବେ।
ଆଉ ଠାକୁର ଆଜି ଭୋଗ ଖାଉଛନ୍ତି ନା? ଆମ ଠାକୁର ଆଜି ଭୋଗ ଖାଉଛନ୍ତି ନା? ଏଇଠି ବା ମନ ତ ନେବେ। ଖାଇଲେ।
ପୂଜା ହଉ କି ନ ହଉ, ଆଗ କିନ୍ତୁ ଚାନ୍ଦାଟା ଆମର ଦେଇଦିଅ। ଆଗୁଆ ମାଗିଦିଅ। ହେଇ।
ଫଟୋ ଉଠେଇକି।
ଆସିବେ ଆମ ଗାଁର ପୁରା ଟିକି ଠାକୁର। ଇଏ କିଏ? ତାଙ୍କ ଝିଅ? ତାଙ୍କ ଝିଅ ନା ପୁଅ? ହାଁ, କୋଉଠୁ? ଏମିତି ନାଚି ନାଚିକି ଯାଉଛନ୍ତି ସେଠି। ଏଠି ସ୍ୱପ୍ନେଶ୍ୱରଙ୍କ ସହିତ ଆମ ଠାକୁର ଭେଟ ହେଲେ। କିଏ ନାଚୁଛନ୍ତି ଦେଖୁନ।
ଇଏ ହେଉଛନ୍ତି ସ୍ୱପ୍ନେଶ୍ୱର ହେରିକା ଭେଟ ହେଲେ। ସବୁ ନେଇଯିବେ ସବୁ। ତ ଭୋଗ ସବୁ ନେଇଯିବେ, ଦେଇଦିଅ ତାଙ୍କୁ, ସବୁ ଭୋଗ ଦେଇଦିଅ। ଧରିବି ମୁଁ, ଦଉନ ମତେ। ତମେ ଯାହା ଶୋଇପଡ଼ିବ, ମତେ ଦିଅ, ମୁଁ ଧରିବି। ଇଏ ହେଉଛନ୍ତି ଆମ ଗାଁର ଟିକି ଦୋଳ।
ହରି ଓମ୍ ବନସ୍ପତି।
ଇଏ ହେଉଛନ୍ତି ଆମ ଗାଁର ଟିକି ଦୋଳ। ଭୋଗ ଖିଆ ତ ସରିଗଲା, ଏବେ ଯାଉଛୁ ଶୋଇବା। ଆସିକି ବାଜିଲାଣି 2ଟା ପରେ ବାଜିଗଲାଣି। ମୁଁ ତ ଟିକେ ଶୋଇପଡ଼ିଥିଲି, କିନ୍ତୁ ଇଏ ଶୋଇ ନଥିଲେ। ଆଲାରାମ ଦେଇଥିଲି, ଇଏ କିନ୍ତୁ ଉଠିଲେ। ମୁଁ କେବେ ଆମ ଗାଁରେ ମାନେ ସ୍ୱପ୍ନେଶ୍ୱରଙ୍କର, ଆମ ଠାକୁରଙ୍କର ହରିହର ଭେଟ ଦେଖିନଥିଲି, ମୁଁ ଆଜି ଦେଖିଲି, ବଢ଼ିଆ ବି ଲାଗିଲା। ଠାକୁରଙ୍କର ଯେଉଁ କାମନା ହଉନା କାହିଁକି, ଦେଖିବାକୁ ବହୁତ ଭଲ ହିଁ ଲାଗେ। ଓକେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି,